ଗସ୍ତରେ ଖଣି ମନ୍ତ୍ରୀ। ଆସନ୍ତାକାଲି ଜୟପୁରଠାରେ ସୁଭଦ୍ରା ଯୋଜନାର କିସ୍ତି ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଥିବା ବେଳେ ଖଣି ମନ୍ତ୍ରୀ ବିଭୂତି ଜେନା କୋରାପୁଟ ଗସ୍ତରେ ଦିନକ ପୂର୍ବରୁ ଆସିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀ ବିଭୂତି ଜେନା କୋରାପୁଟ ଯାଉଥିବା ବେଳେ ଲକ୍ଷ୍ମୀପୁରଠାରେ ବିଜେପି ଦଳୀୟ କର୍ମୀଙ୍କ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଜାଣି ଆଞ୍ଚଳିକ ବିକାଶ ପରିଷଦ ଓ କେଡିଙ୍ଗାମାଳି ସୁରକ୍ଷା ମଞ୍ଚର ଅନେକ ବ୍ୟକ୍ତି ଉପସ୍ଥିତ ରହି କେଡିଙ୍ଗାମାଳିର ଖଣି ଖନନ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ସକାଶେ ବର୍ଦ୍ଧିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ତାକୁ ବନ୍ଦ କରିବା ସକାଶେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ସିଧାସଳଖ ଭାବେ କହିଥିଲେ, ମୋହନ ମାଝୀଙ୍କ ସରକାର ସାଧାରଣ ଲୋକଙ୍କ ସରକାର। ଖଣି ଅଞ୍ଚଳର ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ ପ୍ରାଥମିକତା ଦିଆଯିବ। ଖଣି ପ୍ରଭାବିତ ଅଞ୍ଚଳର ଲୋକେ ଯଦି ବର୍ଦ୍ଧିତ କରିବା ସକାଶେ ଚାହାନ୍ତି ନାହିଁ, ସେଥିପାଇଁ ପଲ୍ଲୀ ସଭା, ଗ୍ରାମସଭା କରାଯାଇ ନିଷ୍ପତ୍ତି ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ କିସ୍ତି ଦେବା ପାଇଁ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସରକାରଙ୍କ କଥା ରହିଥିଲା ଯେ ରକ୍ଷାବନ୍ଧନ ଉତ୍ସବ ଦିନ ଏବଂ ଆନ୍ତର୍ଜାତିକ ମହିଳା ଦିବସ ଦିନ, ଦୁଇଟା ଦିନ ଧାର୍ଯ୍ୟ କରାଯାଇଛି ସୁଭଦ୍ରା ଭଉଣୀମାନଙ୍କୁ କିସ୍ତି ଦେବା ପାଇଁ। ଏବଂ ତାର ଆସନ୍ତାକାଲି ଜୟପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ସମସ୍ତଙ୍କୁ ଦେବେ। ସେ ପରିପ୍ରେକ୍ଷୀରେ ମୋତେ ବି ଦାୟିତ୍ୱ ଅଛି, ମୁଁ କୋରାପୁଟ ଯାଉଛି। ବାଟରେ ଭାଇମାନେ ମିଶିଲେ ଖଣି କଥା। ମୁଁ ଯେହେତୁ ମୋ ବିଭାଗର ଖଣି ମନ୍ତ୍ରୀ ଥିବା କାରଣରୁ ଏଇଠି ମୁଁ ଶୁଣୁଛି କଣିଙ୍ଗା ମାଳି ଖଣି ତାର ଉତ୍ତୋଳନ ହବ, ଜନଶୁଣାଣି ଚାଲିଛି। ସବୁ କଥାର ସମାଧାନ କରିବା ଲୋକଙ୍କ ହିତରେ ଆମ ସରକାର। କୌଣସି ବଡ଼ ବଡ଼ିଆଙ୍କ ହିତରେ କେବେ ବି ମୋହନ ମାଝୀଙ୍କ ସରକାର ରହିପାରିବ ନାହିଁ। ପ୍ରଥମେ ଲୋକ ହେଉଛି ପ୍ରାଥମିକତା। ତେଣୁ ଲୋକଙ୍କ ହିତରେ ଯାହା କାମ ହେଇପାରେ ତାହା ହିଁ କରାଯିବ।
ଅନ୍ୟପକ୍ଷରେ କେଡିଙ୍ଗାମାଳି ସୁରକ୍ଷା ମଞ୍ଚର ଆବାହକ କହିଥିଲେ, ଏଠାରେ ବେଦାନ୍ତ କମ୍ପାନୀ କାରଖାନା କରିବା ସକାଶେ ଅଗ୍ରଗତି ହୋଇଛି। ତେଣୁ ଦୀର୍ଘ ମିଆଦୀ ଯୋଜନାରେ ବକ୍ସାଇଟ୍ର ଆବଶ୍ୟକ। ତେଣୁ ଖଣି ଖନନ ବର୍ଦ୍ଧିତ କରାଗଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଖଣି ମନ୍ତ୍ରୀକୁ ଆମର ଲିଖିତ ଆକାରରେ ବି ଦେଲୁ ଏବଂ ଖଣି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଲୋକଙ୍କ ହିତରେ ଆମେ ଲୋକ। ସେ ନିଜେ ସ୍ୱୀକାର କଲେ ଆପଣମାନଙ୍କ ଗଣମାଧ୍ୟମକୁ, ମୋହନ ମାଝୀ ସରକାର ଲୋକଙ୍କ ସରକାର। ଏଣୁ ଆମେ ଲୋକ, ଆମକୁ ଆମେ ଯେଉଁ ଡିମାଣ୍ଡ ଦେଇଛୁ, ଯେଉଁ 6 ନ ହେବା ପାଇଁ, ସେଇଟା ଲୋକଙ୍କର କାମ ସମାଧାନ କରିବେ ବୋଲି ମୋର ଆଞ୍ଚଳିକ ବିକାଶ ତରଫରୁ ଦୃଢ଼ ଆଶା ଏବଂ ଆଞ୍ଚଳିକ ବିକାଶ ତରଫରୁ ଖଣି ମନ୍ତ୍ରୀର ଯେଉଁ ଆଶ୍ୱାସନା ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ।
ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଛୁ, ଯେଉଁ 3 ମିଲିୟନରୁ 6 ମିଲିୟନ ଟନ୍ ପ୍ରଡକ୍ସନ କରିବା ପାଇଁ Forest and Environment Climate Change Department ଯେଉଁ OMC ଆବେଦନ କରିଛନ୍ତି ତାକୁ କ୍ଲିୟରାନ୍ସ କରିବା ପାଇଁ, ତା ବିରୋଧରେ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦେଇଛୁ। ଯେଉଁଟା ଚାଲିଛି ଚାଲୁ, 3 ମିଲିୟନ, 3 ମିଲିୟନର ଯେମିତିକି 3ରୁ 4 ନ ହୁଏ, ସେଥିପାଇଁ ଆମେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କଲୁ। ଆଜି ଲକ୍ଷ୍ମୀପୁର ଗସ୍ତରେ ଖଣି ମନ୍ତ୍ରୀ, ମାନ୍ୟବର ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସାର୍ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ଲିଖିତ ଆକାର ଜଣାଇଛୁ, ଯଦି 3 ମିଲିୟନରୁ 6 ମିଲିୟନ କି 4 ମିଲିୟନ ହୁଏ, ତାହେଲେ ଆମେ ରାଜରାସ୍ତା ଆସି ବନ୍ଦ କରିବୁ। ଏ ଅଞ୍ଚଳର ଯେଉଁ ସର୍ବସାଧାରଣଙ୍କ ଡିମାଣ୍ଡ ଥିଲା ଫ୍ୟାକ୍ଟ୍ରି ପାଇଁ, ପ୍ରକଳ୍ପ ଆରମ୍ଭ ହେଇଗଲାଣି। ସେଥିପାଇଁ ସରକାର ଏଥିପ୍ରତି ଯେଉଁ ହିଣ୍ଡାଲକୋ ପ୍ରତି ଅନ୍ୟାୟ କରୁଛନ୍ତି, ସେଟା ଗୁରୁତ୍ୱର ଭାବରେ ଦେଇକି ସେଟାକୁ ସମାଧାନ କରନ୍ତୁ। ନଚେତ୍ ଆନ୍ଦୋଳନର ପନ୍ଥା ଦେଖିବେ। ଅଞ୍ଚଳର ଆନ୍ଦୋଳନ ବିରାଟ ବଡ଼ ହବ ଆଉ ନିଆଁ ଜଳିବ। ଅଞ୍ଚଳ ଲୋକ ନିଆଁ ଜଳେଇବା ମଧ୍ୟ ବାଧ୍ୟ ହେବେ, ଯଦି ସରକାର ଆମ ପ୍ରତି ଅନ୍ୟାୟ କରିବ ତାହେଲେ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, the breaking news 24।